ଆଜି ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଅମଲା ସଂଘ ପକ୍ଷରୁ ସମ୍ବଲପୁର ଭୂତାପଡ଼ା ସ୍ଥିତ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଅମଲା ସଂଘ ପକ୍ଷରୁ କୁହାଯାଇଛି ଯେ, ପୂର୍ବରୁ ବିଦ୍ୟୁତ୍ ବିତରଣ କରୁଥିବା ୱେସ୍କୋ ସଂସ୍ଥାରେ 694 ଜଣ ଶ୍ରମିକ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଥିବା ବେଳେ ବର୍ତ୍ତମାନର ବିଦ୍ୟୁତ୍ ବିତରଣ କମ୍ପାନୀ TPWODL ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଚାକିରି ସର୍ତ୍ତାବଳୀ, ଚାକିରି ସ୍ଥିରତା ଓ ଆର୍ଥିକ ସୁରକ୍ଷାକୁ ଉପେକ୍ଷା କରି ନୂତନ ଭାବେ କେବଳ ITI ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କୁ ନିଯୁକ୍ତି ଦେବ ବୋଲି ବିଜ୍ଞାପନ ପ୍ରକାଶ କରିଛି। ଏହାଦ୍ୱାରା ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ବିଶେଷ କ୍ଷତି ହେବ। ଏଥିପାଇଁ ଆଜି ଏହି ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଅମଲା ସଂଘ ପକ୍ଷରୁ ସମ୍ବଲପୁର ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଦାବି କରାଯାଇଛି।
ହଁ, ସେଟା।
ଟିକେ ଟିକେ ପଛକେ ଠିଆ ହୁଅନ୍ତୁ, ସବେ ଆସନ୍। ଆଗେ ବେଶୀ ନାଇଁ ଆସ, ବେଶୀ ଆଗେ ନାଇଁ ଆସ, ଖରା ଏଇ କଲା ହେଇଯିବ, ଛାଇଁକି ହେଲେ କଲା ହେଇଯିବ।
ବାବୁ, ତୁଇ ଆଗରୁ କାଁ କରୁଛୁ?
ହେଲା, ଗଲନ ଗଲନ, ଏ ଗଲନ ଗଲନ।
ଏ ବାରି।
କହିବି।
ହଁ ସାର୍, ଆପଣ ପରିଚୟଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ସୁଭାଷ କୁମାର ତିୱାରୀ, ପଶ୍ଚିମ ଓଡ଼ିଶା ବିଦ୍ୟୁତ ଅମଲା ସଂଘର ମୁଁ ହେଉଛି ସାଧାରଣ ସମ୍ପାଦକ।
ଆଜି ସାର୍ କେଉଁ ମ୍ୟାଟରକୁ ନେଇକି ଆପଣମାନେ ଆସିଛନ୍ତି DLO office?
ଆଜି 1/4 2001 1 1 ଥିଲା ନା, ସରି, ରୁ ଓଡ଼ିଶାରେ ବିଦ୍ୟୁତ ବିତରଣ କମ୍ପାନୀ TPWODL Odisha government ସହିତ 25 ବର୍ଷ ପାଇଁ ଚୁକ୍ତିନାମା କରିଥିଲା। ଏହି ସଂସ୍ଥାର ପ୍ରଥମରୁ ୱେସ୍କୋ ୟୁଟିଲିଟିରେ କାର୍ଯ୍ୟରତ ଆମର 694 ଶ୍ରମିକ ଭାଇମାନେ ଆଜିଠୁ ବିଗତ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଆଜି ଟାଟା TPWODL କର୍ତ୍ତୃପକ୍ଷ ତାଙ୍କର ନ୍ୟାଯ୍ୟ ଦାବିକୁ ଉପେକ୍ଷା କରି ତାଙ୍କୁ ତାଙ୍କର ଆର୍ଥିକ ଏବଂ ଚାକିରି ସର୍ତ୍ତାବଳୀ ଏବଂ ଚାକିରି ସ୍ଥିରତା ଉପରେ କୌଣସି ପଦକ୍ଷେପ ନ ନେଇକି ITI ପିଲା ଯେଉଁମାନେ କରିଛନ୍ତି, ସେମାନଙ୍କୁ ଅଲରେଡ଼ି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଯେଉଁଥିରେ ତାଙ୍କୁ ସେ ଇନସୋର୍ସ କରିବେ। କିନ୍ତୁ ଯେଉଁ ଶ୍ରମିକ ଭାଇମାନେ ଆଜି ବିଗତ 10 ବର୍ଷ ହେଲା ତାଙ୍କର ପରିଶ୍ରମ ଏବଂ ମୂଲ୍ୟବାନ ସମୟ ଏହି ସଂସ୍ଥାକୁ ଦେଇ ଆସିଛନ୍ତି, ତାଙ୍କୁ ଅଣଦେଖା କରୁଥିବାରୁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଜିଲ୍ଲା GLCଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ। ସେ ଆମ TPWL management ସହିତ ଆମର ନ୍ୟାଯ୍ୟ ଦାବି ପାଇଁ।
ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ହସ୍ତକ୍ଷେପ କରନ୍ତୁ ଏବଂ ଆମ ନ୍ୟାଯ୍ୟ ଦାବି ଦେବାରେ ଆମକୁ ସାହାଯ୍ୟ କରନ୍ତୁ।